ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, କେଜିରୁ ପିଜି ସମସ୍ତଙ୍କୁ ମାଗଣା ଶିକ୍ଷା। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା, ପ୍ରି ସ୍କୁଲରୁ ନେଇ ସ୍ନାତକୋତ୍ତର ଯାଏଁ ମାଗଣା ଶିକ୍ଷା ବ୍ୟବସ୍ଥା। ଜ୍ଞାନୋଦୟରୁ ଶିକ୍ଷା ସମୃଦ୍ଧି ଯୋଜନାକୁ କ୍ୟାବିନେଟ୍ ମୋହର। ଚଳିତ ଶିକ୍ଷାବର୍ଷରୁ ଲାଗୁ ହେଲା ନୂଆ ଯୋଜନା। ସରକାରୀ ଶିକ୍ଷାନୁଷ୍ଠାନରେ ନାମଲେଖା ଫି ସମ୍ପୂର୍ଣ୍ଣ ଛାଡ଼। ବର୍ଷକୁ 32 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ହେବେ ଉପକୃତ। ସ୍କୁଲ ବହିରେ ତ୍ରୁଟି ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ନୂଆ ବହି ଯୋଗାଇ ଦେବେ ସରକାର। ସେବେ ପର୍ଯ୍ୟନ୍ତ ସଂଶୋଧିତ ବହିରେ ପଢ଼ିବେ ପିଲା। ସଂଶୋଧନ ନେଇ ୱେବସାଇଟ୍ରେ ମତାମତ ନେବେ ଗଣଶିକ୍ଷା ବିଭାଗ। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣା, ନାବାଳିକାଙ୍କୁ ତାମିଲନାଡୁ ନେଇଥିବା ଦଲାଲ ବିରୋଧରେ ଥାନାରେ ମାମଲା। କେନ୍ଦୁଝରରେ 8ଟି ଥାନାରେ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗ ନାଁରେ ଏତଲା। ଆଜିଠାରୁ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି, କମିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 5 ଟଙ୍କା ଓ ଡିଜେଲ ଲିଟର ପିଛା 3 ଟଙ୍କା ହ୍ରାସ କଲା ବେସରକାରୀ ଇନ୍ଧନ କମ୍ପାନୀ ନାୟରା ଏନର୍ଜି। ସେପଟେ 183 ଟଙ୍କା 50 ପଇସା ଶସ୍ତା ହେଲା ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର। ଲଗାତାର 3 ଦିନ ଧରି ଖସିଲା ସୁନା ମୂଲ୍ୟ। ଅନବସରରେ ତାତିରେ କମ୍ପୁଥିବା ଶ୍ରୀଜୀଉଙ୍କର ଚାଲିଛି ଗୁପ୍ତ ଉପଚାର। ଅଣସର ତାଟି ଭିତରେ ମହାପ୍ରଭୁଙ୍କ ପାଖରେ ଲାଗି ହେଉଛି ପଣା ଓ ଚକଟା ଭୋଗ। ସେପଟେ ଅଘଟଣ ଶୂନ୍ୟ ରଥଯାତ୍ରା ଉପରେ ଶ୍ରୀମନ୍ଦିର ପ୍ରଶାସନର ଫୋକସ୍, ନୀତି ସମନ୍ୱୟ ଉପରେ ଗୁରୁତ୍ୱାରୋପ।